ଏ କ'ଣ ଘଟିଗଲା? ବନ୍ଧୁକ ଧରି ଗାଁକୁ ପଶି ଆସୁଛନ୍ତି ଶହ ଶହ ପୋଲିସ। ଲାଇଫ୍ ଜ୍ୟାକେଟ୍ ପିନ୍ଧି ହାତରେ ବନ୍ଧୁକ ଧରି ଖୋର୍ଦ୍ଧାକୁ ପଶି ଆସିଲେ। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ପୋଲିସ ଖୋର୍ଦ୍ଧା ସହରକୁ ପଶି ଆସୁଛନ୍ତି। ସମସ୍ତଙ୍କ ହାତରେ ରହିଛି ବନ୍ଧୁକ ଆଉ ଲାଇଫ୍ ଜ୍ୟାକେଟ୍। ତେବେ ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ ଯେ କାହିଁକି ଏମିତି ଖୋର୍ଦ୍ଧା ଜିଲ୍ଲାକୁ ଶହ ଶହ ପୋଲିସ ପଶି ଆସୁଛନ୍ତି। ତେବେ ଭଙ୍ଗାରୁଜା କରିବା ସହିତ ଜଳୁଛି ସହର। ଦୁଇ ଗାଁ ଭିତରେ ଚାଲିଛି ଖଣ୍ଡଯୁଦ୍ଧ। ଟେକା ପଥର ମାଡ଼ ହେବା ସହିତ ଦୋକାନ ବଜାର ଭଙ୍ଗାରୁଜା ହେଉଛି ସହିତ ଘରକୁ ଜଳି ପୋଡ଼ି ପାଉଁଶ କରିଦେଉଛନ୍ତି। ଦୁଇ ଗାଁ ଭିତରକୁ ପଶି ଆସୁଛନ୍ତି ଶହ ଶହ ପୋଲିସ। ତେବେ ନାଁକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଲାଗି ରହିଛି। ବେଗୁନିଆ ନାଁକୁ ନେଇ ପୁଣି ଘନେଇଲା ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଏବଂ କୋଟପଲା ଗାଁ ବିବାଦ।
କ'ଣ ଆଜ୍ଞା କହିବି, ଇଏ ଫାଷ୍ଟ ଗଣ୍ଡଗୋଳ ଆଙ୍କର ଯେଉଁ ଆରମ୍ଭ ହେଲା, ଯେଉଁ ବୋର୍ଡ଼ ସବୁ ଲେଖା ହେଲା କି ଓସ୍ତପୁରିଆ କହିଲେ ଆମ ମୌଜାରେ ତମେ ବୋର୍ଡ଼ ପୋତ ନାହିଁ। କୋଟପଲିଆ କହିଲେ ଯେ ଆମେ ଆମର ଆଗରୁ ରେକର୍ଡ଼ ଅଛି, ଆମେ କୋଟପଲା କୋଟପଲା ଡାକୁଛନ୍ତି, ଆମେ ବୋର୍ଡ଼ ପୋତିବୁ। ହେଇଠୁ ତାଙ୍କର ଆରମ୍ଭ ହେଇକି ଲେଖାଲେଖି ହେଇଥିଲା। ଆଉ ଅଫିସର ସବୁ ଆସିଥିଲେ, ଜଗିଥିଲେ, ଗୋରେ କ୍ୟାମେରା ଚାରିଆଡ଼େ ନଗେଇଥିଲେ, ହେଇରା ସବୁ କାଟି କୁଟିକି ନେଇଗଲେ। ନଗେଇଥିଲେ ଏ ଦାଶରଥି ଦୋକାନଟାକୁ ସିଏ ଭାଙ୍ଗି ଦେଇଥିଲେ ଓସ୍ତପୁରିଆ। ତାଙ୍କର ବାବୁ ଥିଲେ ପୋଲିସ ବୋଲି ତାଙ୍କୁ କଟୁନଥିଲା, ବାବୁ ଗଲେ ହାରି। ସେ ଆଜି ତ ଉଠିଲେ ସବୁ, ଆଉ ଆଜି ଉଠିକି ଏ କାମ କରିଛନ୍ତି, କିନ୍ତୁ ବୋର୍ଡ଼ ଯୋଗୁଁ ତାଙ୍କର ନାଗିଛନ୍ତି, ନହେଲେ ଆଉ ଗାଁ ଗଣ୍ଡଗୋଳ ନୁହଁ କି କାହା ସାଥିରେ କରି ଝଗଡ଼ା ନୁହଁ।
ଆରେ କ'ଣ ଏମିତି ବାରମ୍ବାର ଗଣ୍ଡଗୋଳ ତ କରୁଛନ୍ତି, ବାଡ଼ିଆ ବାଡ଼ି ବିଭିନ୍ନ ପ୍ରକାର ହେଉଛନ୍ତି ଟେକା ପଥର ମାରିକିରି। ଆମେ ଆଜ୍ଞା ମଝିରେ ଅଛୁ, କେଉଁଆଡ଼େ ବାହାରିବାର ନାହିଁ, କିଛି ନାହିଁ ଆଜ୍ଞା। ଆମ ଜୀବନ ଗଲାଣି। ଆରଥରକ ଗଣ୍ଡଗୋଳରେ ଘର ଦ୍ୱାର ସବୁ ସେମିତି ଟେକା ପଥର ମାରିକି ସବୁ ଭାଗିଥିଲା, ଗଦିଆ ବି ଭଙ୍ଗା ଅଛି ସେମିତି। କ'ଣ କରିବୁ ହଜୁର ଆମେ? ଆଉ ଆମର ଆଉ ଉପାୟ ନାହିଁ କିଛି, ଯାହା କରିବେ ସେମାନେ।
କ'ଣ ଆପଣ ଚାହୁଁଛନ୍ତି ଶାନ୍ତି?
ଆମେ ଚାହୁଁଛୁ ଆଜ୍ଞା ଦୁଇ ଗାଁ ଯାକ ଉଭୟ କେତେ ଭଲରେ ଚଳନ୍ତୁ, ଯେମିତି ଚଳୁଥିଲେ ଆଗରୁ ପୂର୍ବରୁ। ସେମାନେ ତ ଏଇଭଳିଆ ଆଜ୍ଞା କରୁଛନ୍ତି, ଆଉ କ'ଣ କରିବୁ?
ସିଏ ବିବାଦରେ ଆରମ୍ଭ ଆଜ୍ଞା ଆମର ଆରମ୍ଭ କରୁଛନ୍ତି। ଗୋଟେ ଲୋକ ଜଣ ଲୋକଙ୍କୁ ବାରମ୍ବାର ଶୋଧିଲା ପରେ, ବାରମ୍ବାର ଆକ୍ଷେପ କରିକି କହିଲା ପରେ ଆମେ କ'ଣ ଆଜ୍ଞା କରିବୁ? ଆମେ ବଜାର ଉପରେ ରହୁଛୁ, ଘର ଆମର ବଜାର ଉପରେ। ସିଏ ରାତି 10ଟା 11ଟା ବେଳକୁ ମଦ ଖାଇକି ବାରମ୍ବାର ଶୋଧିବେ। ବାରମ୍ବାର ବି ଆମେ ଭିଜୁଆଲ୍ ଦେଇଛୁ। ପୂର୍ବ ଦିନରେ ବି ଆମେ କଲେକ୍ଟରଙ୍କ ଆଗରେ ଧାରଣାରେ ବସିଥିଲୁ ଭିଜୁଆଲ୍ ନେଇକି। ଆମ ବୋର୍ଡ଼ ଲିଭେଇଲେ, କଳା ବୋଳିଲେ, ପୁଣି ବାରମ୍ବାର ଆମକୁ ଶୋଧିବେ, ଦୋକାନ ଆଗରେ ଆମର ଆସିକି ହୋ ହାଲା କରିବେ। ଆମେ କେତେ ଦିନ ସମ୍ଭାଳିବୁ? ବଜାର ଉପରେ ଆମର ଘର, ଆମ ମା ଭଉଣୀ ଧରିକି ଆମେ ରହୁଛୁ। ଅଭାଷା ଭାଷା କି ମଦ ଖାଇକି ଡେଲି ଶୋଧିବେ। ତାର ଭିଜୁଆଲ୍ ଦେଲୁ, ଏଫଆଇଆର୍ ଦେଲୁ, ଏପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝିଲେନି। କ'ଣ ଆମେ କରିବୁ?
ଦୁଇ ଗାଁ ଭିତରେ ପୁଣି ଖଣ୍ଡଯୁଦ୍ଧ। ଟେକା ପଥର ମାଡ଼ ସହିତ ଦୋକାନ ବଜାର ଭଙ୍ଗାରୁଜା କରାଯାଇଛି। ଏମିତିକି ଏତେ ପରିମାଣ ଆଗକୁ ବଢ଼ିଲାଣି ଯେ ଘରକୁ ମଧ୍ୟ ପୋଡ଼ି ଦେଉଛନ୍ତି। ତେବେ ଦୁଇ ଗାଁରେ ଆଜିକୁ 4 ମାସ ହେବ ଗାଁର ନାମ ଫଳକୁ ନେଇ ଚାଲିଛି ବିବାଦ। ଗାଁ ବଜାରରେ ଦୁଇ ଗାଁର ନାଁକୁ ନେଇ ଗତ ଅଗଷ୍ଟ ମାସରେ ହୋଇଥିଲା ଗଣ୍ଡଗୋଳ। ସେହିଦିନଠାରୁ ଗାଁରେ ବିଏନ୍ଏସ୍ 163 ଧାରା ଜାରି ରହିଥିବା ବେଳେ ରାତିଦିନ ପୋଲିସ ପହରା ରହିଥିଲା। ହେଲେ ଦୀର୍ଘ 4 ମାସ ପରେ ବି ଏବେ ବି ଏନ୍ଏସ୍ 163 ଧାରା 2 ଦିନ ତଳେ ପ୍ରଶାସନ ଉଠାଇ ଦେବା ପରେ ଆଜି ପୁଣି ଦୁଇ ଗାଁ ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି।
ଆଗରୁ ବି ୟା ପାଇଁ ପଦକ୍ଷେପ ନିଆହେଇଥିଲା। ସବୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ ବି ବସିଥିଲା। ଜିଲ୍ଲାପାଳ ବି ଏ ବିଷୟରେ ଅବଗତ ଅଛନ୍ତି, ଏସ୍ପି ଅବଗତ ଅଛନ୍ତି। ତେଣୁ ଆମେ ଯାହା ତାଙ୍କର ଓସ୍ତପୁର ଏବଂ କୋଟପଲାର ଯାହା ଥିଲା ଗୋଟେ ସାଇନ୍ ବୋର୍ଡ଼କୁ ଲଗେଇକିରି ତା ପାଇଁ ଗୋଟେ ବିବାଦ ବି ଥିଲା। ତେଣୁ ଆମେ ତାକୁ ବସିଥିଲୁ, ତାକୁ ସମାଧାନ କରିବା ପାଇଁ ଦୁଇ ପକ୍ଷଙ୍କ ଲୋକ ସହିତ ଭଦ୍ରବ୍ୟକ୍ତିଙ୍କ ସାମ୍ନାରେ ଆମେ ପଦକ୍ଷେପ ନେଇଥିଲୁ। ପୁଣି ଆଜି ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ତ ସ୍ଥିତି ଉପରେ ଆମେ ଏବେ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ଦେଖୁଛୁ କେମିତି ନର୍ମାଲସି କେତେ ଶୀଘ୍ର ଫେରି ଆସିବ ଏବଂ ଯାହା ଆବଶ୍ୟକ ପଦକ୍ଷେପ ଆମେ ଗ୍ରହଣ କରିବୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମେଣ୍ଟେନ୍ କରିବା ପାଇଁ।
ତେବେ ନାଁକୁ ନେଇ ଦୁଇ ଗାଁ ମଧ୍ୟରେ କଥା କଟାକଟି ହୋଇଥିଲା। ଦୁଇ ଗାଁର ବଜାରରେ ଥିବା ନାମ ଫଳକୁ ଗତକାଲି ରାତିରେ କେହି ଦୁର୍ବୃତ୍ତ କାଟି ନେଇଯିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହା ସୂଚନାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବାଘମାରୀ ଥାନା, ବେଗୁନିଆ ଥାନା ଓ ବେଗୁନିଆ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୁତୟନ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।